ଅର୍ଜୁନ ବିରୋଧେ ଇଏ କରି ହିଂସ୍ର ନାଧେ ଅର୍ଦ୍ଧଚନ୍ଦ୍ର ବିଭ ନିର୍ମାଣ। ଆଗ ମୁଣ୍ଡିଆଟିଏ ମାରିଲା। ମନେକର ବୁମୁରାର ଗୁରୁ ଜାହିର ଖାଁ ହେଇଥାଉ। ଆଚ୍ଛା, ବୁମୁରା ଗଲା ବେଳେ ପେଣ୍ଡାଲୁ ମ୍ୟାଚ ଜାହିର ଖାଁ।
ମାରିବ ନା ଆଉ।
ଆଚ୍ଛା, ମ୍ୟାଚରେ ତା ଅର୍ଥ ଜାହିର ଖାଁର ଯୋଉ ବ୍ୟାଟ୍ସମ୍ୟାନ ଥାଏ, ତାକୁ କଣ ଫୁଲ ଟସ୍ ବଲ ଦବ ସେ ଛକା ମାରିବ?
କୁଆଡୁ ଆଜ୍ଞା?
ୟର୍କର ପକେଇକି ମୁଣ୍ଡ ଗଣ୍ଡି ଛତୁ କରିଦବ।
ହେଲା ହେଲା।
ଶିଖିଧ୍ୱଜ ରାଜା ପୁଅ ତାମ୍ରଧ୍ୱଜ ଯୁଦ୍ଧ କ୍ଷେତ୍ରରେ ଠିଆ ହେଲା। ଆଗ କୃଷ୍ଣ ଅର୍ଜୁନକୁ ଗୋଟିଏ ଗୋଟିଏ ମୁଣ୍ଡିଆ ମାରିଲା। କହିଲା, ପୃଥିବୀର ଭାର ନିବାରଣ କରିବା ପାଇଁ ଆପଣଙ୍କର ଅବତାର, ଆଉ ମୋ ବାପା ରାତି ପାଇଲେ ତମକୁ ଭଜନ୍ତି, କିନ୍ତୁ ମୁଁ ନିୟମ କରୁଛି, ଯୁଦ୍ଧରେ ଛାଡ଼ିବିନି,
ନା, ଯୁଦ୍ଧରେ ଛାଡ଼ିଦେବୁନି।
ଦି ଜଣ ଯାକୁ ବାଟେଇକି ବାନ୍ଧିବି।
ଏ କୁଆଡେ ଯିବ ବେ?
ସେଇଆ ହେଲା।
ଲାଗିଲା ଯୁଦ୍ଧ।
ତାମ୍ରଧ୍ୱଜ ଯୁଦ୍ଧରେ
ଆଜ୍ଞା। ବା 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 ବା।
କୃଷ୍ଣ ଅର୍ଜୁନ ଅର୍ଦ୍ଧଚନ୍ଦ୍ର ବିଭରେ ହଇଲା।
ବା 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 ବା।
ସେନ୍ସଲେସ୍,
ମାନେ ଯୋଉଟା କହନ୍ତି ଆଉଟ ଅଫ ସେନ୍ସ।
ଚେତନା ଶୂନ୍ୟ ହେଇ ପଡ଼ିଥାନ୍ତି କୃଷ୍ଣ ବଳରାମ।
ଆଜ୍ଞା ଆଜ୍ଞା।
ଏ କୃଷ୍ଣ ଆଉ ଅର୍ଜୁନ। କାନକୁ ଧରିଲା।
ବାବା।
ମହାପ୍ରଭୁ, ମୋର ଭୁଲ ହେଇଗଲା, ମୁଁ କେଡ଼େ ହୀନ, କଣ କଲି ପ୍ରଭୁ?
ବାବା।
ନରନାରାୟଣ ରୂପୀ କୃଷ୍ଣ ଅର୍ଜୁନକୁ ମୁଁ ଚେତା ଶୂନ୍ୟ କରେଇଦେଲି। ଧିକ୍ ମୋ ଜୀବନ, ଯାର ପାଦ ତଳେ ମୋ ମୁଣ୍ଡ, ଆଜି ସେମାନେ ମରିଗଲା ପରାସ୍ତ। ଅର୍ଥ କାହାଣୀ ପୁରାଣ, ଏହାର ଅର୍ଥ ହଉଛି ଭକ୍ତି ଯୋଉଠି ବଳିଷ୍ଠ,
ବା ବା ବା, ଶରଣ ପ୍ରଭୁ
ସେଇଠି ପ୍ରଭୁ ଭକ୍ତ ପାଖରେ ପଡ଼ିଯାଏ।
ଆଜ୍ଞା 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 ଆଜ୍ଞା।
ଆମେ ପରା କହେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟାଙ୍ଗଜ।
ପ୍ରଭୁ ବୈକୁଣ୍ଠରେ ରହେ। ମୁନି ଋଷି ବାବାଜୀମାନଙ୍କର ମନରେ ଛାତିରେ ରହେ। ଭକ୍ତ ଯୋଉଠି ଡାକେ, ଭକ୍ତର ପାଖରେ କେବଳ ଭଗବାନ। ମୁଣ୍ଡଟା ପିଟି ଦେଲା ଆସିକି ବ୍ରଜ ପୁଅ ତାମ୍ର ଧ୍ୱଜ।
ମୋତେ ମରଣ ଦିଅ ଜଗତ।
କୃଷ୍ଣ ଅର୍ଜୁନକୁ ଚେତନା ଶୂନ୍ୟ କରିଛି। ଯେମିତି ପଡ଼ିଯାଇଛନ୍ତି କୃଷ୍ଣ ଅର୍ଜୁନ, ବାଣ କଲେ ଧନୁକୁ ଫୋପାଡ଼ି ଦେଇ ଯାଇକି ପାଦ ବସିକି ମରିଲେ। ନା ପ୍ରଭୁ, କଣ କଲେ? ଆପଣ ଚେତନା ଶୂନ୍ୟ ହେଇଗଲେ। ମୋର ଆଉ ଅଶ୍ୱମେଧ କରିବା ଦରକାର ନାହିଁ। ମୁଁ କାହିଁକି 7 ଥର ହେଲା ସେନାପତି ମୋ ବାପାର ହେଇଛି? ମୋ ବାପାଙ୍କର ଇଚ୍ଛା, ଧନ ପାଇଁ ନୁହଁ। ମୋ ବାପାର ଇଚ୍ଛା ରାଜ୍ୟ ପାଇଁ ନୁହଁ। ମୋ ବାପାର ଇଚ୍ଛା ସମ୍ପତ୍ତି ପାଇଁ ନୁହଁ ପ୍ରଭୁ। ମୋ ବାପାର ଇଚ୍ଛା ଅଶ୍ୱମେଧ ଯଜ୍ଞର ଫଳ କାରଣରେ ଟିକେ ନରନାରାୟଣ କୃଷ୍ଣ ଅର୍ଜୁନକୁ ଦର୍ଶନ କରିବା। ଆପଣ ଆଜି ମୋ ପାଖରେ ଯୁଦ୍ଧରେ ହାରିକି ପଡ଼ିଛନ୍ତି। ମୁଁ ଆପଣଙ୍କୁ କାଖେଇକି କାନ୍ଧେଇକି ମୋ ବାପା ପାଖକୁ ନେଇକି ଯିବି। ମୋର ଆଉ ଯଜ୍ଞ ଦରକାର ନାହିଁ, ମୋ ଯଜ୍ଞ ପୂରଣ ହେଇଗଲା ପ୍ରଭୁ। ମୋ ବାପା ତମକୁ ଦର୍ଶନ କରିବେ। ମୋ ବାପା କାନ୍ଦି କାନ୍ଦି ସଦାବେଳେ ଡାକୁଛି ତମକୁ ପ୍ରଭୁ। ପାଣ୍ଡବ ପ୍ରିୟ
ଦୌଡ଼ିଗଲା କୃଷ୍ଣ ଅର୍ଜୁନ ପାଦକୁ ଧରିକି ଏକ ମୁଣ୍ଡିଆଟିଏ ମାରିଦେଲେ।
ନା ପ୍ରଭୁ, ମୋର ଭୁଲ ହେଇଯାଇଛି।
ହେଲା ହେଲା।
ମୋ ବାପାର କର୍ତ୍ତବ୍ୟ ରକ୍ଷା କରିବା ପାଇଁ ମୁଁ ତୋ ସାଙ୍ଗରେ ଯୁଦ୍ଧ କରିଛି। କୃଷ୍ଣ, ତମେ ଆଜି ହାରି ଯାଇଛ,
ହାରିଗଲ, ହାରିଗଲ।
ଅର୍ଜୁନ ହାରିକି ପଡ଼ିଛ, କିନ୍ତୁ ମୁଁ ତମକୁ ହରେଇନି।
କଣ ବୁଝୁଛୁ କିରେ? କିଛି କିଛି ବୁଝିପାରୁଛ ନା ନାହିଁ?
ମୁଁ ଭକ୍ତି ଭାବରେ ତମକୁ ବାନ୍ଧିଛି।
ବୁଝୁଛ ନା ବୁଝୁନୁ?
ଯାହାକୁ ଜଗତ ବନ୍ଦନା କରେ ତା ଆଗରେ ମୁଁ କେତେ ପରା ମିଳନ ବନ୍ଦନ ତୈଲୋକ୍ୟ ପାର।
ସାଙ୍ଗରେ ନେଇକି ଯାଉଛି, ବାଟରେ ଅହଙ୍କାର ବୋଲେ ଗର୍ବ ଟିକେ ପଶିଗଲା। ତେଣୁ ଗର୍ବ ଗଞ୍ଜନ ହରି
ଗର୍ବ।
ବୋଲା କେବଳ ଲୌକିକ ରୂପେ। ବୋଲା ନୃସିଂହ ବିଷ୍ଣୁର ଭକତ ଇତର ଦେଖେ। ହୃଦୟରେ ଗର୍ବ ଆଣିଗଲା। ଗର୍ବ ମଣିଷ ଯେତିକି ବେଳେ କରେ,
ସେତିକି ବେଳେ ପତନ ଘଟେ ଆଜ୍ଞା।
ପତନ ସେତିକି ବେଳେ।
ବାବା।
ସାରା ଓଡ଼ିଶାରେ ଯୁବ ଗାୟକ ଭିତରେ ନୃସିଂହ ହୋତାକୁ ଏକ ନମ୍ବର ଗାୟକ ସବୁ ଗାୟକମାନେ କହନ୍ତି। ଯୋଉଦିନ ମୋ ଛାତିରେ ଅହଙ୍କାର ଆଉ ଗର୍ବ ପଶିଯିବ, ସେଇଦିନ ନୃସିଂହ ହୋତାର ପତନ। ସାରା ଓଡ଼ିଶାରେ ଯେତେ ଗାୟକ ଦେଖନ୍ତୁ,
ଆଜ୍ଞା।
ଆପଣ ଯଦି ମୋବାଇଲ ବାହାର କରିବେ ୟୁଟ୍ୟୁବ ଚ୍ୟାନେଲକୁ,
ଏ ମାଉସୀ।
ନୃସିଂହ ହୋତାର 150ଟା କପିକି ବାହାରି ସାରିଲାଣି। ତଥାପି ରାତି ପାଇଲେ ମୁଁ ଶିଖୁଛି।
ଆଜ୍ଞା।
ଆଉ ପାଲା ପାଇଁ ପରିଶ୍ରମ କରି ଯେତିକି ମୁଁ ପଢିଛି ଆଉ ପଢୁଛି, ପାଠ କଲା ବେଳେ ମୋ ଛୁଆମାନେ ସିନା ବୁଝୁନାହାନ୍ତି, କିନ୍ତୁ ମୁଁ ଯେତେବେଳେ ପାଠ ପଢୁଥିଲି ମୋ ବାପା ମା ସେତିକି ପାଠ ପଢିନଥିଲେ, ମତେ ସାହାଯ୍ୟ କରିପାରୁନଥିଲେ। ମୁଁ କଣ ପଢିଲେ କଣ ହେବି ତାହା ମୁଁ ଜାଣିନଥିଲି। ମୋ ନିଜ ଇଚ୍ଛାରେ ମୁଁ ପାଲା ଜଗତକୁ ଆଗେଇ ନେଲି। ଆଉ ଯେତିକି ପାଠ ପଢୁଛି ଆଉ ପାଲା ପାଇଁ ଯେତିକି ଶ୍ରମ କରୁଛି, ଯଦି ମୋ ବାପା ମାଙ୍କର ହାତ ମୁଣ୍ଡ ଉପରେ ଥାନ୍ତା, ମୁଁ ଆଜି ଜଣେ କଲେକ୍ଟର ହେଇଥାନ୍ତି। ସତ୍ୟ, ତଥାପି ମୁଁ ଖୁସି।
ହଁ, ଖୁସି।
ମୋ ବାପା ମା ମତେ ଜନ୍ମ ଦେଇଛନ୍ତି ଗୋଟେ ମୂର୍ଖଟାକୁ, ଗୋଟେ କଲେକ୍ଟର ହେଇଥିଲେ କୋଉ ଜିଲ୍ଲାରେ ବୋଧେ ଚିହ୍ନା ହେଇଥାନ୍ତା।
ଆଜ୍ଞା।
ସେ ପାଲା କଳାକାର ହିସାବରେ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ବିଳାସପୁର, ଦିଲ୍ଲୀଠୁ ଆରମ୍ଭ କରି ଆଜି ଆପଣ ମୋବାଇଲ ଦେଖିଲେ ନୃସିଂହ ହୋତାର ଲକ୍ଷ ଲକ୍ଷ ଫଲୋଅର୍ସ। ମୋ ବାପା ମାଙ୍କ ଜନ୍ମ ହେଇ ଯେତିକି ଜାଗାରେ ପହଞ୍ଚିଛି, ବୋଧେ ସେତିକି ମୋ ପାଇଁ ଯଥେଷ୍ଟ। ବାପା ମାକୁ ଭକ୍ତି କରିଛି, ତାମରଧ୍ୱଜ ତା ବାପାକୁ ଦେଖେଇବ କୃଷ୍ଣ ଆଉ ଅର୍ଜୁନ। ବାଟରେ ଟିକେ ଗର୍ବ କରିଦେଲା, କହିଲା, ହେ ଏଇ କୃଷ୍ଣ ଏଇ ଅର୍ଜୁନ, ଗୋଟେ ଗୋବର୍ଦ୍ଧନ ପର୍ବତ ଟେକିଦେଲା, ଗୋଟେ ପୃଥିବୀ ଧନୁ ଟେକିଦେଲା, ଏ ଦିଟା ଯାକ ଏଡ଼େ ହାଲୁକା, ଏଡ଼େ ଦୁର୍ବଳ, ପାଖରେ ଯାଇଛି। ପ୍ରଭୁ ମୋର ଯାଇଛି ଅର୍ଜୁନ ସାଙ୍ଗରେ ତାମରଧ୍ୱଜ କୋଳରେ, ଗର୍ବ କରିଦେଲା ତାମରଧ୍ୱଜ। ଆଉ ସହିପାରିଲାନି। ତୋର ଭକ୍ତି ରୂପକ ଦଉଡ଼ିରେ ବନ୍ଧା ହେଇକି ମୁଁ ଆସିଛି। କଣ ହେଲା? ସିଡ଼ି ମାରିକି ମୁଁ ପଳେଇବି? ଭକ୍ତି ରୂପକ ଦଉଡ଼ିରେ ମୁଁ ବନ୍ଧା ହେଇଛି। ମନେ ରଖିଲି, ଯେଡ଼େ ବଡ଼ ବଳୁଆ ହଉ, ପ୍ରଭୁକୁ ଭକ୍ତିରେ ଯିଏ ବାନ୍ଧିଛି ସେ ଶ୍ରେଷ୍ଠ ଭକ୍ତ। ଭଗବାନ କୃଷ୍ଣ ଆଖିଟାକୁ ମାରିଦେଲେ ଅର୍ଜୁନ ପାଖକୁ। କହିଲେ, ଅର୍ଜୁନ ସଖା, କହିଲା, ମା ଏଇଟାକୁ ଅନ୍ଧାର।